ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଦିନରେ କ'ଣ କ'ଣ ସବୁ ହେଉଛି, ଆପଣମାନେ ଏଇ ଭିଡ଼ିଓଟିରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଯାଇ ଦେଖିପାରିବେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆମ ଘରେ ଆଜି କାମ ଚାଲିଛି। ଦେଖନ୍ତୁ, ଆପଣ ଆ ପୂର୍ବରୁ ଦେଖିଲେ ଶୁଭଲକ୍ଷ୍ମୀ ଘରେ ଝାଡ଼ୁ କରୁଥିଲା। ତାର କେଇଦିନ ଦିନେ ଅଧେ ମନ ହେଲେ ସେ ଝାଡ଼ୁ କରେ, ନହେଲେ କରେନି। ଛୋଟ ପିଲା ନା, ଛାଡ଼ନ୍ତୁ। ଏଇଠି ଖୁଡ଼ି ପୂଜା କରୁଛନ୍ତି, ଦେଖନ୍ତୁ। ତାପରେ ମା ଆଜି ପୁରୀ ଆଉ ତରକାରୀ ବନେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ମୋତେ ତ ଖାଇବା ପାଇଁ ଭଲ ଲାଗେ, ଆପଣମାନଙ୍କୁ ବି ନିହାତି ଭଲ ଲାଗୁଥିବ। କାହାକୁ କାହାକୁ ପୁରୀ ତରକାରୀ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ ଯେଉଁମାନଙ୍କୁ ଭଲ ଲାଗେ। ତାପରେ ଦେଖନ୍ତୁ ଆମ ଜୟ କ'ଣ କହୁଛି। ତାର ସବୁବେଳେ ଏମିତି।
ସେଟା କ'ଣ?
ପଟି ଛୁଆ ତଟା ଜାଣିନି ଆଉ କ'ଣ କହୁଛି। ସେ ତାର ଆମ୍ବୁଲ ଖାଉଛି, ବି ହସୁଛି। ଏଇଠି ଆମେ ସମସ୍ତେ ପଖାଳ ଖାଉଛେ, ଦେଖନ୍ତୁ। ଏଇଟା କାଲି ପଖାଳ ଦିବସରେ ମୁଁ ଖାଇଥିଲି ଆଉ ଆମ ଘରେ ସମସ୍ତେ ଖାଇଥିଲୁ। ସେଇଟାରେ ଭିଡ଼ିଓ ଗୋଟେ ନେଇନେଲି, ଆପଣମାନେ ସମସ୍ତେ ଦେଖିବେ। ଏଇସବୁ ଖାଇବା ବନା ହେଇଥିଲା। ଆମ ବାଡ଼ିରେ ଗୋଟେ କଦଳୀ, ମାନେ କ'ଣ କଦଳୀ, ଗୋଟେ ବଡ଼ କଦଳୀ କାନ୍ଦି ହେଇଥିଲା, ସେଇଟାକୁ ବି ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ ଶାଗ, ଏଇଟା ମିକ୍ସ ଶାଗ, ମାନେ ସବୁ ସବୁ ପ୍ରକାର ଶାଗକୁ ମିଶେଇକି କରାହେଇଛି।
ଦେଖନ୍ତୁ, ଶାଗ ଧୋଇଛେ।
ଶାଗଟାକୁ ଶାଗ ବନା ହେଉଛି। ଆପଣମାନେ ଯଦି ଶାଗ ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଚୁଲିରେ ବନା ହେଉଛି ଶାଗ ଆମର। ଆମର ଚୁଲିରେ ରୋଷେଇ ହୁଏ, ଗ୍ୟାସ୍ରେ ବି ହୁଏ, କିନ୍ତୁ ଚୁଲିରେ ଖାଇବା ତିଆରି କଲେ ଭଲ ଲାଗେ। ତାପରେ ଦେଖନ୍ତୁ ଆମ ରୀମା ଗାଈକୁ କୁଟାରେ ଘଷୁଛି।
ଜୁମ୍ କରତେ ପଡ଼ିବନି।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।